ବିଗିଡ଼ିବାରେ ଲାଗିଛି ପାକିସ୍ତାନର ଆଭ୍ୟନ୍ତରୀଣ ସ୍ଥିତି। ଗୋଟିକ ପରେ ଗୋଟିଏ ପ୍ରଦେଶ ସ୍ୱାଧୀନତା ପାଇଁ ଦାବି ଆରମ୍ଭ କରିଛନ୍ତି। ବଲୁଚିସ୍ତାନ ପାକିସ୍ତାନଠାରୁ ଅଲଗା ହୋଇ ସ୍ୱାଧୀନତା ଘୋଷଣା କରିଥିବା ବେଳେ ଏବେ ପାକିସ୍ତାନର ସିନ୍ଧୁ ପ୍ରଦେଶରେ ତେଜିଛି ସ୍ୱାଧୀନତାର ଦାବି। ସିନ୍ଧୁ ଦେଶ ପ୍ରତିଷ୍ଠା ଦାବିରେ ଗତକାଲି ପାକିସ୍ତାନରେ ବିକ୍ଷୋଭ ପ୍ରଦର୍ଶନ କରିଛି ଜୟ ସିନ୍ଧ ସ୍ୱାଧୀନତା ଅଭିଯାନ ବା ଜେଏସ୍ଏଫ୍ଏମ୍। ସିନ୍ଧୁ ପ୍ରଦେଶରେ ପାକିସ୍ତାନ ସରକାର ଚଳାଇଥିବା ଦମନ ଲୀଳାକୁ ବିରୋଧ କରିବା ସହିତ ଜାତୀୟ ରାଜପଥ ଅବରୋଧ କରିଛନ୍ତି ପ୍ରଦର୍ଶନକାରୀ। ସିନ୍ଧୁ ପ୍ରଦେଶରୁ ନିଖୋଜ ବ୍ୟକ୍ତିଙ୍କ ସମ୍ପର୍କରେ ଆନ୍ତର୍ଜାତିକ ତଦନ୍ତ ପାଇଁ ବିକ୍ଷୋଭକାରୀମାନେ ଦାବି କରିବା ସହିତ ମାନବାଧିକାର ଉଲ୍ଲଂଘନର ତଦନ୍ତ ପାଇଁ ଦାବି କରିଥିଲେ। ତେବେ ଏହା ସହିତ ଜେଲରେ ଥିବା ବଲୁଚ ଓ ସିନ୍ଧ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୁକ୍ତି ପାଇଁ ଦାବି ହୋଇଥିଲା। ସିନ୍ଧୁ ପ୍ରଦେଶରେ ସ୍ୱାଧୀନତା ପାଇଁ ହେଉଥିବା ଆନ୍ଦୋଳନକୁ ପାକିସ୍ତାନ ସରକାର ବଳପୂର୍ବକ ଦମନ କରିବାରେ ଲାଗିଛନ୍ତି। ଦିନକୁ ଦିନ ସ୍ୱାଧୀନତା ଦାବି ତୀବ୍ର ହେଉଥିବା ବେଳେ ଜନତାଙ୍କ ସ୍ୱରକୁ ଚାପିବାକୁ ପାକିସ୍ତାନ ସରକାର ଚୀନର ସହାୟତା ନେଉଛନ୍ତି। ତେବେ ଦୀର୍ଘ ବର୍ଷ ଧରି ସ୍ୱାଧୀନତା ପାଇଁ ଦାବି କରିବା ପରେ ନିକଟରେ ବଲୁଚିସ୍ତାନ ନିଜକୁ ସ୍ୱାଧୀନ ଘୋଷଣା କରିଥିଲା। ଏହା ସହିତ ଦେଶ ମାନ୍ୟତା ପାଇଁ ଜାତିସଂଘ ନିକଟରେ ଦାବି ଜଣାଇବା ସହିତ ଦିଲ୍ଲୀରେ ଦୂତାବାସ ଖୋଲିବାକୁ ଅନୁରୋଧ କରିଥିଲା।